ସିଏମସି 57 ନମ୍ବର ୱାର୍ଡରେ କଟକ ସଦର ବିଧାୟକଙ୍କ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ସଚେତନତା କରାଇବା ପାଇଁ ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ଏହି ଅବସରରେ ଶୁକ୍ରବାର ଅପରାହ୍ନରେ ସିଏମସିର 57 ନମ୍ବର ୱାର୍ଡ ଗୋପାଳପୁର ରାଧାମୋହନ କମ୍ୟୁନିଟି ହଲ୍ଠାରୁ ଏକ ବିଶାଳ ପଦଯାତ୍ରା ବାହାରିଥିଲା। ଏହି ପଦଯାତ୍ରାରେ ସର୍ବାଧିକ ମହିଳାମାନେ ଅଂଶଗ୍ରହଣ କରିଥିଲେ। କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ୱାର୍ଡ ବିଜେଡି ସଭାପତି ରଞ୍ଜନ କୁମାର ପାଲ, କର୍ପୋରେଟର ପୂର୍ଣ୍ଣିମା ସ୍ୱାଇଁ, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ରାଜ୍ୟ ବିଜୁ ମହିଳା ଦଳର ସାଧାରଣ ସମ୍ପାଦିକା ରାଜକୁମାରୀ ସ୍ୱାଇଁ, କଟକ ସଦର ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସୁଭାଷିନୀ ସେଠୀ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା ପ୍ରମୁଖ ପଦଯାତ୍ରାରେ ଯାଇ ଗୋପାଳପୁର ମାଷ୍ଟର କଲୋନୀଠାରେ ପହଞ୍ଚିଥିଲେ। ସେଠାରେ ବିଧାୟକ ଶ୍ରୀ ବେହେରା ମାଷ୍ଟର କଲୋନୀ ରାସ୍ତା ଉଦ୍ଘାଟନ କରିଥିଲେ। ପରେ ପରେ ବିଧାୟକ ସେହି ଗ୍ରାମର ନବନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ଏଠି ଆମର 57 ନମ୍ବର ୱାର୍ଡ଼ରେ ଦୁଇଟା ଡେଭଲପମେଣ୍ଟ କାମ, ଗୋଟେ ଦୀର୍ଘ ଦିନ ଧରି ରାସ୍ତାର ସମସ୍ୟା ଥିଲା, ତାର ଆଜି ସେ ରାସ୍ତାର କାମ କମ୍ପ୍ଲିଟ୍ ହେଇଛି, ତାର ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ତା ଭିତରେ ମାଆମାନଙ୍କ ପାଇଁକି ମିଶନ ଶକ୍ତି ଗୃହ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।